ରେଶମ ସହର ବ୍ରହ୍ମପୁରରେ ପୂର୍ବ ଅପେକ୍ଷା ହିଂସା ଆଉ ଆକ୍ରମଣ ଘଟଣା ଯଦି ଦେଖିବା, ଏ ଅପରାଧ ତ କମିଛି, କିନ୍ତୁ ଚୋରି ଯାହାକି ବର୍ତ୍ତମାନ ସମୟରେ ବୃଦ୍ଧି ପାଇଛି। କିଛି ଦିନ ହେଇଗଲା ଚୋରି ଡକାୟତି ଭଳି ମାମଲା ସାମ୍ନାକୁ ଆସିଛି। କିଛି ଦିନ ମଧ୍ୟରେ ସହରର ଦୁଇ ଦୁଇଟି ବଡ଼ ମାମଲାରେ ଅପରାଧୀଙ୍କୁ ଗିରଫ କରିବାରେ ବ୍ରହ୍ମପୁର ପୋଲିସ ସକ୍ଷମ ହୋଇଛି। ବୈଦ୍ୟନାଥପୁର ଥାନା ଅଞ୍ଚଳରେ ଥିବା ଏକ ଅଳଙ୍କାର ଦୋକାନରୁ ଚୋରି ମାମଲାରେ ଆନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗର 3 ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କଠାରୁ ଚୋରି ହୋଇଥିବା ଅଳଙ୍କାର ବି ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ଉତ୍ତରପ୍ରଦେଶ ୱାହାଜୁଦ୍ଦିନ, ହିମାଂଶୁ ବର୍ମା, ଉତ୍ତରାଖଣ୍ଡର ସଞ୍ଜୟ ଘିଲଦୟାଲ ବୋଲି ଜଣାପଡ଼ିଛି। ସେପରି ସହରର ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା 8ଟି ମୋଟରସାଇକେଲକୁ ଉଦ୍ଧାର କରିବାରେ ସକ୍ଷମ ହୋଇଛି ପୋଲିସ।
ଏମାନେ ବାହାର ରାଜ୍ୟର ଲୋକ ବହୁତ ଅଛି। ଏମାନେ ଏଠି ଆସିକି ଏଠି ବି କିଛି ଚୋରମାନଙ୍କ ସାଙ୍ଗରେ ତାଙ୍କର ପରିଚୟ ହେଇଗଲା। ତାପରେ ଏମାନେ ପ୍ଲାନ୍ କରିକି ସେ ଦୋକାନର ପାଖରେ ଆଉ ଗୋଟେ ଆବାଣ୍ଡେଣ୍ଡ ଘର ଥିଲା, ତା ଭିତରେ ରହିକି ଗୋଟେ ଦିନ ରାତ୍ରି ଏମାନେ ପ୍ଲାନ୍ କରିକି ଚୋରି କରୁଛନ୍ତି। ଆମର ଟିମ୍ ଯାଇକି ଏମାନଙ୍କୁ ଧରିକି ତାଙ୍କଠୁ ରିକଭରି ମଧ୍ୟ ହେଇଛି ପାଖାପାଖି 5 କେଜି ମୋଲ୍ଟନ ରୂପା ଆଉ ଆହୁରି ଗୋଟେ 5 କେଜିର ଅଳଙ୍କାର ଗୁଡ଼ା ଆପଣ ଦେଖିପାରିବେ। ଆଉ ତାଙ୍କଠୁ 1,57,000 କ୍ୟାସ୍ ମଧ୍ୟ ସିଜ୍ ହେଇଛି। ଆଉ ଇଏ ସବୁ ଚୋରି କରିବା ପାଇଁ ଗୋଟେ ଗାଡ଼ି ମଧ୍ୟ ସେମାନେ ଉପଯୋଗ କରୁଥିଲେ, ସେଇଟା ମଧ୍ୟ ସିଜ୍ ହେଇଛି।
ମୋର ତ ଆକ୍ଚୁଆଲି 5 ମାସ ପୂର୍ବରୁ ମୋ ଗାଡ଼ି ଚୋରି ହୋଇଥିଲା ନିଦାନ ଆଗରୁ। ମୁଁ କମ୍ପ୍ଲେନ୍ ନେଇଥିଲି ବିଏମପୁରରେ। ସ୍ପେଶାଲ ଅନନ୍ତ ସାର୍ଙ୍କ ଯୋଗୁଁ ଏ ଗାଡ଼ି ମୋତେ ମିଳିଛି ଆଜି। ଅନନ୍ତ ସାର୍ ବହୁତ ଫ୍ରେଣ୍ଡଲି ବିହେଭ୍ କଲେ ମୋ ସହିତ। ତ ଫ୍ରାଙ୍କଲି ପୁରା ଯାହା ପ୍ରୋସିଜର ହେଲା, ପ୍ରୋସିଜର ଫଲୋ କଲି। ତାପରେ ଗାଡ଼ି ମୋ ପାଖରେ ଅଛି 5 ମାସ ପରେ। ନିଜ ଗାଡ଼ି ଗୋଟେ, ମୋ ପ୍ରଥମ ଗାଡ଼ି ଏଇଟା। ତ ମୋ ପାଖକୁ ମୁଁ ପାଇ ବହୁତ ଖୁସି ଲାଗୁଛି। ବ୍ରହ୍ମପୁର ପୋଲିସକୁ ମୁଁ ଧନ୍ୟବାଦ ଦେବି।